Your friend, you're not okay. And tell me what's wrong and why you never said you felt that way. And guess you're
Hello guys, welcome back to my channel Sujata Vlogs. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି, ଜୟ ଜଗନ୍ନାଥ। ଆଉ ଏଇଠି ମୁଁ ଦୀପାବଳି ଦିନ ହିଁ ଷ୍ଟାର୍ଟ କରିଦେଇଥିଲି। ସକାଳୁ ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିକିନା ପୁରା ରେଡ଼ି ହେଇଯାଇଥିଲି। ଆଉ ପୂଜା ତ କିଛି କରିବିନି, ସେମିତି ଖାଲି ମନ ବୁଝିବା ପାଇଁ ଟିକେ ରେଡ଼ି ହେଇଯାଇଥିଲି ଆଉ ମୋତେ ଟିକେ ଭଲ ଲାଗିଥିଲା। ଆଉ ଏଇଠି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲିଣି। କାବୁଲି ବୁଟ ଆଳୁ ତରକାରୀ କରିଦେଇଥିଲି, ଅଲରେଡ଼ି ଥୁଆ ହେଇଛି, ଆପଣମାନେ ଦେଖିଥିବେ, ସେଠି ପ୍ରେସରରେ ଥୁଆ ହେଇଛି। ଆଉ ଏଇଠି ମୁଁ ପରଟା ପାଇଁ ରେଡ଼ି କରୁଥିଲି। ଆଉ ଟିକେ ଗରମ ଗରମ ପରଟା, କାହିଁକିନା ବହୁତ ଦିନ ହେଲା ପରଟା ଖିଆ ହେଇନଥିଲା। ମୁଁ ସେ ଯୋଉ ପରଟା କରିବି ବୋଲି ଅଟା ଚକଳି ଚକଳି ଚକଳେଇକି ଥୋଇ ଦେଇଥିଲି। ଏଠି ପରଟା ପାଇଁ ବେଲୁଛି। ପରଟା ମୁଁ ଆଗ ଥରେ ଏମିତି ମାନେ ଗୋଟେ ରାଉଣ୍ଡ ବେଲିକିନା ମୁଁ ତାକୁ ଟିକେ ତେଲ ଟିକେ ପକେଇଦିଏ। ପୁଣି ଆଉ ଥରେ ଟ୍ରାଇଙ୍ଗଲ ଟାଇପର କଲା ବେଳୁ ଆଉ ଥରେ ପୁଣି ତେଲ ଟିକେ ପକେଇକିନା ମୁଁ ଏମିତି ବେଲି ଦିଏ। ଆଉ ପୁରା ଦେଖିବେ ଆପଣମାନେ, ଏମିତି ଯଦି ପରଟା କରିବେ ନା, ପୁରା ମାନେ ନରମ ନରମ ହେଇକି ପରଟା ହେଇଥାଏ। ଆଉ ସେଇ ଯୋଉ ମୁଁ ଏମିତି ପ୍ରାୟ ସମୟ ବନେଇଥାଏ। ଏ ପରଟା ବହୁତ ଦିନ ହେଲା ବନା ହେଇନଥିଲା, ଏବେ ବନା ହେଇ ଆଜି ବନେଇଥିଲି। ଆଉ ଏଇଠି ମୁଁ ଦେଖନ୍ତୁ ବେଲିକି ତାକୁ ତିଆରି କରୁଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ତେଲ ଟିକେ ଏମିତି ପକେଇଦେଲି। ତେଲ ଟିକେ ପକେଇକିନା ପୁଣି ଆଉ ଥରେ ଗୋଟେ ଥର ଫୋଲ୍ଡ କରିଦେବି। ପୁଣି ଆଉ ଥରେ ଟିକେ ଜଷ୍ଟ ତେଲ ପକେଇକିନା ପୁଣି ଆଉ ଥରେ ଟ୍ରାଇଙ୍ଗଲ ଟାଇପର କରିଦେବି, ଟ୍ରାଇଙ୍ଗଲ ପରଟା। ଏଇଟା ଆପଣମାନଙ୍କ ପାଇଁ ଦେଖେଇଦେଲି ଆଉ ମୁଁ କେମିତି କ'ଣ କରୁଛି। ମୋତେ ଏମିତି ପରଟା ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ବି ଆମର ଏମିତି ଭଲ ଲାଗେ। ଆଉ ଝିଅ ବି କହିଥିଲା, ମାମା, ପରଟା ବହୁତ ଦିନ ହେଲା ଖିଆ ହେଇନଥିଲା, କାହିଁକିନା ରୁଟି ପ୍ରାୟ ସମୟ ହେଇଥାଏ ଆଉ ପରଟା ପ୍ରାୟ ହୁଏନି। ଆଉ ସେଥି ଯୋଗୁଁ ଏମିତି ଦେଖନ୍ତୁ, ମୁଁ ଟିକେ ତେଲ ପକେଇକିନା ମୁଁ ତାକୁ ଏମିତି ଫୋଲ୍ଡ କରିଦେଲି। ଫୋଲ୍ଡ କରିକି ଆଉ ବେଲିକି ତିଆରି କରିଦେବି। ଆଉ ଆପଣମାନେ ସବୁ ଏଇ ସରିଲା ପରେ ମୁଁ ବି ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳ ନାହିଁ, 4ଟା ବେଳୁ ଛାତ ଉପରକୁ ଯାଇକି ବି ମୁଁ ରେଡ଼ି କରିଥିଲି। ମାନେ ଲିଚୁ ଆପଣମାନେ ନେକ୍ସଟ ଦିନ ଦେଖେଇଥିଲି। ଆଉ ଲିଚୁ ଭଲସେ ପକେଇ ପାରିନଥିଲି, କାହିଁକିନା ରାତି ହେଇଯାଇଥିଲା। ଆଉ ଆପଣମାନଙ୍କୁ ଦେଖେଇ ନଥିଲି କେମିତି କ'ଣ ଦେଖାଯାଉଛି ବୋଲି। ଆଉ ମାନେ ଦୀପ ଫିପ ତ ଲଗା ହବନି, ଆଉ ତଳ ଘରରେ ବି ଦୀପ ଲଗେଇ ଦେଇଥିଲେ ଦୀପାବଳି ଦିନ। ଆଉ ଏଇଠି ମୁଁ କ'ଣ କରିଥିଲି ନା, ତଳକୁ ବି ଯାଇନି, କାହିଁକିନା ଭଲ ଲାଗିଲାନି, ମୋ ମନ ବି ଭଲ ନଥିଲା କିଛି। ଆଉ ସେଇ ଯୋଉ ମୁଁ ତଳକୁ ବି ଯାଇକି ଆପଣମାନଙ୍କୁ ଭିଡ଼ିଓ ବି କିଛି ଦେଇନି। ଆଉ ଦେଖିବି ଆପଣମାନଙ୍କ ପାଇଁ ଲିଚୁ କେମିତି କ'ଣ ଲାଗୁଛି, ଘର କେମିତି ଦେଖାଯାଉଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଠି ମୁଁ ସେଇଦିନ ହିଁ ଝିଅ କହିଲା, ମାମା, ମିଠା ଖାଇବାକୁ ଇଚ୍ଛା ହଉଛି ବୋଲି। ମୁଁ କ'ଣ କରିଥିଲି ନା, ମୁଁ ଏମିତି ପକୋଡ଼ି ଟାଇପର ଖାଲି ବେସନଟାକୁ ଟିକେ ମୋଟା ମୋଟା ବେସନକୁ ପାଣି ଟିକେ, ମାନେ ବେସନକୁ ପାଣି ଟିକେ ପକେଇକି ତାକୁ ଇଏ କରିଦେଇଥିଲି, ପକୋଡ଼ି ଟାଇପର କରିକି ତାକୁ ତେଲରେ ଛାଣି ଦେଇଥିଲି। ଲୁଣ ଫୁଣ କିଛି ପକେଇ ନଥିଲି। ଆଉ ତାକୁ ଏଠି ଏମିତି ଛାଣି ଦେଇକିନା ମୁଁ ତାକୁ କ'ଣ କରିଥିଲି ନା, ଶିରା, ମାନେ ଯୋଉ ଚିନି ଶିରାଟା କରିକି ଆଉ ସେ ପକୋଡ଼ିଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ମୋତିଚୁରା ଲଡୁ ଟାଇପର ହେଇଯାଇଥିଲା, ଆପଣମାନେ ଦେଖିବେ ଆଗୁ ଆଗୁ। ଆଉ ଏଇଠି ଦେଖନ୍ତୁ, ମୁଁ ସେମିତି ମାନେ ବୁନ୍ଦି ଯୋଉ ଛଣାରେ ମାନେ ତାର ଯୋଉ ଜାଲି ଆସେ, ସେଇଟା ମୋର ନାହିଁ। ଆଉ ସେଇ ଯୋଉ ମୁଁ ସେଇଟା ସେମିତି ନ କରିକି ଏମିତି କରିଦେଲି। ଆଉ ଆପଣମାନେ ଦେଖିବେ, ବହୁତ ବଢ଼ିଆ ବି ହେଇଥିଲା। ଆଉ ଲାଷ୍ଟକୁ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି ପକୋଡ଼ି ଟାଇପର କରିଦେଇକି ତାକୁ ତିନିଥର ହେଇଥିଲା, ତିନିଥର ଛାଣି ଦେଇକିନା ପକୋଡ଼ି ଟାଇପର ବନେଇ ଦେଇଥିଲି। ଆପଣମାନେ ଦେଖନ୍ତୁ, ଖାଲି ଦେଖିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ।
ଟାଇପ୍ର ସବୁ ଛାଣି ଦେଇଥିଲି। ଛାଣିକିନା ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ଶିରା ବି ହେଇସାରିଲାଣି, ଯେଉଁ ଚିନିର ଶିରାଟା। ଟିକେ ଜଷ୍ଟ ମୋତିଚୁରା ଲଡୁ କରିବି ନା, ଆଉ ଟିକେ ଲୁଣ, ସରି, କ'ଣ କଲର୍ ଟିକେ ଆଡ଼୍ କରିଦେଇଥିଲି ଆଉ କେଶର ଟିକେ ବି ଆଡ଼୍ କରିଛି। ଆପଣମାନଙ୍କୁ ଦେଖେଇନି, ସେ କ୍ଲିପ୍ଟା କୁଆଡ଼େ ଯାଇଛି ମୁଁ ଜାଣିପାରିଲିନି। ଭିଡ଼ିଓ ସୁଟ୍ କରିଥିଲି, କୁଆଡ଼େ ପାଇଲିନି ମୁଁ ଭିଡ଼ିଓରେ, ଆଉ ସେଇ ଯୋଉ ମୁଁ ଆଉ କିଛି ଦେଖେଇ ନାହିଁ। କେଶର ବି ଟିକେ ପକେଇଥିଲି। ଏଠି ଦେଖନ୍ତୁ, ସବୁ ପକୋଡ଼ି ଗ୍ରାଇଣ୍ଡରରେ ପକେଇକିନା ତାକୁ ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଦେଖିବେ ନା, ଲଡୁ ମାନେ ପ୍ରପର ଲଡୁ ହେଇଥିଲା ବି। ଆଉ ଫାର୍ଷ୍ଟ ଟାଇମ୍ ବି କରିଛି, ଫାର୍ଷ୍ଟ ଟାଇମ୍ରେ ବି ରେଜଲ୍ଟ ବି ଭଲ ଦେଇଥିଲା ଆଉ କିଛି ଖରାପ ଦେଖାଯାଉନଥିଲା। ଆଉ ଟିକେ ମାନେ ବାହାର ଲଡୁ ଭଳିଆ ପୁରା ଲାଗୁଥିଲା, ମାନେ କିଣିକି ଆଣିଲା ଭଳିଆ ଲଡୁ ଲାଗୁଥିଲା। ଆପଣମାନେ ଦେଖିବେ ଆଉ ଲାଷ୍ଟକୁ ଦେଖିକି ମୋତେ କହିବେ। ଆଉ ଏଇଠି ଦେଖନ୍ତୁ, ମୋ କିଚେନର ଆଉ ଗୋଟେ ମେକଓଭର ଯୋଉଟା କରିଥିଲି ନା, ଆପଣମାନଙ୍କୁ ଦେଖେଇ ନାହିଁ। ସେ ଭିଡ଼ିଓ ବି ଥୁଆ ହେଇଛି, କିଛି ମୁଁ ଦେଖିନି, ଏଡିଟିଂ କରିନି। ଏଡିଟିଂ କରିକି ଆପଣମାନଙ୍କୁ ଦେଇଦେବି। ଆଉ ଏଇଠି କିଚେନର ଦେଖିବେ, ଯୋଉଟା ପ୍ଲାଏରେ ଏଇଠି ଲେଫ୍ଟ ସାଇଡ଼ରେ ଆପଣମାନେ ଦେଖିଥିବେ, ଆଉ ମୁଁ ତିଆରି କରିଥିଲି, ତାକୁ ବି ରେଡ଼ି କରିକି ମୁଁ ଲଗେଇ ଦେଇଛି। ସେ ଭିଡ଼ିଓ କ୍ଲିପ୍ ଥୁଆ ହେଇଛି, କିନ୍ତୁ ଏଡିଟିଂ କରିନି, କାହିଁକିନା ଏମିତି ପ୍ରେସରରେ ଟିକେ ରହିଯାଇଛି ଆଉ ମୁଁ କିଛି କରିନାହିଁ। ଆଉ ଏଠି ମୋ ଝିଅ ବି କହୁଥିଲା, କହିଲା, "ମାମା, ମୁଁ ଭିଡ଼ିଓ କରିବି" ବୋଲି କହୁଥିଲା। ଆଉ ସିଏ ବି ଆସିଥିଲା, ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଭିଡ଼ିଓ ବି ସେ କରିଦେଇଛି ଟିକେ। ଆଉ କାହିଁକିନା ମୁଁ ଭିଡ଼ିଓ କରିବି, ଇଆଡ଼ୁ କ୍ୟାମେରା ଧରିବି, ଇଏ କରିବି କହିଲେ ହେଇପାରୁନି। ଆଉ ସେଇଥି ଯୋଗୁଁ ସେ ଝିଅ ବି ଆସିଥିଲା, ଆସିକିନା ଭିଡ଼ିଓ କରିଦେଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ୟାସକୁ ଓହ୍ଲେଇ ସାରିଲିଣି। କଡ଼େଇ ଓହ୍ଲେଇକିନା ମୁଁ ଏଠି ଟିକେ ସବୁ ଯୋଉଟା ପକୋଡ଼ି ଟାଇପ୍ର ଛାଣିଥିଲି ନା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଥିରେ ଛାଡ଼ି ଦେଇଥିଲି। ଆପଣମାନେ ଦେଖିବେ। ଆଉ କଲର୍ ବି ବଢ଼ିଆ ଆସିଥିଲା ଆଉ ଇଏଟା ବି ଭଲ ଲାଗିଥିଲା, କାହିଁକିନା ମୋର ଗ୍ରାଇଣ୍ଡରର ସେ ଜାରଟା ନା ଟିକେ ଜଷ୍ଟ ଖରାପ ହେଇଗଲାଣି ଆଉ ପୁରା ଗ୍ରାଇଣ୍ଡିଙ୍ଗ ହେଇପାରିଲାନି। ଆଉ ଏଠି ଦେଖନ୍ତୁ, ଲଡୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୋତିଚୁରା ଲଡୁ ଟାଇପ୍ର, ଆଉ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ ଯଦି ହେଇଯାଇଥାନ୍ତା, ଟିକେ ଠିକ୍ ମୋତିଚୁରା ଲଡୁ ପୁରା ଦେଖାଯାଉଥିଲା, କିନ୍ତୁ ଟେଷ୍ଟ ବଢ଼ିଆ ଆସିଥିଲା ଆଉ ବଢ଼ିଆ ତ ଦେଖାଯାଉ।